ଓଡ଼ିଶା।
ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ବୃଦ୍ଧା। ଖଣ୍ଡପଡ଼ା ବ୍ଲକ ବନମାଳୀପୁର ପଞ୍ଚାୟତ ବସନ୍ତପୁର ଗ୍ରାମ ସଂସାରୀ ସାହୁଙ୍କ ପତ୍ନୀ ରୂପେଇ ସାହୁ, ବୟସ 73 ବର୍ଷ। ତାଙ୍କର ଦୁଇ ପୁଅ ଓ ବୋହୂ ବିଭିନ୍ନ କାରଣକୁ ନେଇ ତାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା ଦେଇ ଘରୁ ତଡ଼ିଦେବା ପରେ ଏବେ ସେ ସ୍ୱାମୀ ପରିତ୍ୟକ୍ତା ବଡ଼ ଝିଅ ଇନ୍ଦୁମତୀ ସାହୁଙ୍କ ଘରେ କର୍ମକୁ ଆଦରି ପଡ଼ି ରହିଛନ୍ତି। ବଡ଼ ଝିଅ, ସାନ ଝିଅ ଓ ଜ୍ୱାଇଁ ସମ୍ପୃକ୍ତ ବୃଦ୍ଧାଙ୍କର ଦେଖାଶୁଣା କରୁଥିବା ଜଣାପଡ଼ିଛି। ଦୁଇ ପୁଅ ଓ ବୋହୂ ସମ୍ପୃକ୍ତ ବୃଦ୍ଧାଙ୍କୁ ଘରୁ ତଡ଼ି ଦେଇ ପୈତୃକ ଘରକୁ ଭଡ଼ା ସୂତ୍ରରେ ଲଗାଇଥିବା ଅଭିଯୋଗ ହୋଇଛି। ପୁଅ ଓ ବୋହୂଙ୍କ କାର୍ଯ୍ୟକଳାପକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଉକ୍ତ ବୃଦ୍ଧା ଜଣକ ଶେଷରେ ନ୍ୟାୟ ପାଇବା ପାଇଁ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଘଟଣାକ୍ରମେ ରୂପେଇଙ୍କ ବଡ଼ ପୁଅ ବଂଶୀଧର ସାହୁ ଓ ତାର ସ୍ତ୍ରୀ ଡଲି ସାହୁ, ସାନ ପୁଅ ବୈକୁଣ୍ଠ ସାହୁ ଓ ତାର ସ୍ତ୍ରୀ ବିମଳା ସାହୁ ଚକ୍ରାନ୍ତ ରଚି ତାଙ୍କୁ ସଦା ସର୍ବଦା ହଇରାଣ କରୁଥିବା ନେଇ ରୂପେଇ ସାହୁ ଫତେଗଡ଼ ଥାନାରେ 3 ମାସ ତଳେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଫତେଗଡ଼ ପୋଲିସ ଦୁଇ ପୁଅ ଓ ବୋହୂକୁ ଡାକି ଗ୍ରାମର ଭଦ୍ରଲୋକଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁଣି ପୁଅ ଓ ବୋହୂମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ରୂପେଇ ସାହୁ ଫତେଗଡ଼ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ତାଙ୍କ ଅଭିଯୋଗ ପ୍ରତି ଗୁରୁତ୍ୱ ନ ଦେବାରୁ ସେ ନିରାଶ ହୋଇ ଦୁଃଖରେ ଦିନ କାଟୁଛନ୍ତି। ତେବେ ପରିଣତ ବୟସରେ ଦୁଇ ପୁଅ ବୋହୂ ଥାଇ ମଧ୍ୟ ସ୍ୱାମୀ ପରିତ୍ୟକ୍ତା ବଡ଼ ଝିଅ ଇନ୍ଦୁମତୀଙ୍କ ଉପରେ ବୋଝ ପାଲଟିଥିବା ଉକ୍ତ ବୃଦ୍ଧା ଜଣକ ଶେଷରେ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳ ଓ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ତେବେ ଜିଲ୍ଲାପାଳ ମହୋଦୟା ଉକ୍ତ ଅସହାୟ ବୃଦ୍ଧାଙ୍କ ପ୍ରତି ସଦୟ ହେବାକୁ ବସନ୍ତପୁର ଗ୍ରାମବାସୀ ଦାବି କରିଛନ୍ତି।
ବଡ଼ ପାଟିରେ କହୁନ।
କହିପାରିବୁନି, ଜାଣିପାରୁନି, ବହୁତ ଅସୁବିଧା ହେଇଛି।
କ'ଣ କ'ଣ?
କ'ଣ କରୁନି, ହେଉଛି, କହିପାରୁନି। ପୁଅମାନେ ପଚାରିଲେନି ତ କ'ଣ ହେଇଛି କହିବି କ'ଣ?
ତମର କେତେ ଜଣ ପୁଅ?
ଯୋଡ଼େ।
କ'ଣ ସେମାନେ କରୁଛନ୍ତି?
ତେଲ ବିକୁଛନ୍ତି, ପୁଅମାନେ ହେଇଛନ୍ତି।
ମାନେ କ'ଣ ଅସୁବିଧା ହେଲା ଯେ ଆପଣଙ୍କୁ କାହିଁକି ପୁଅମାନେ ଆପଣଙ୍କୁ ପଚାରିଲେନି?
ବାପା ଥାଉ ଥାଉ ତ ପଚାରୁନାହାନ୍ତି, ଆଉ ସହଜେ ଅସୁବିଧା କ'ଣ?
କେତେ ବର୍ଷ ହବ?
କେତେ ବର୍ଷ ହବ?
ଆମ ବୋଉଙ୍କ ନାଁ ହେଉଛି ରୂପେଇ ସାହୁ। ହେଲା, ବୋଉକୁ ଏମିତି କଲ ବଲ କ'ଣ କଲେ, ଗାଁକୁ ଦେଲୁ ଦରଖାସ୍ତ। ଗାଁ ବାଲା କହିଲେ ଆଗ ଯାହାରି ଥାନାକୁ, ଆମେ ଏ କଥା ବୁଝିବୁ। ଗାଁ ଯେମିତି ଗାଁକୁ ଦେଲୁ ଦରଖାସ୍ତ, ପୁଅମାନେ କିଛି ବୁଝିଲେନି କି ଆସିଲେନି। ଥାନାକୁ ଗଲୁ, ଥାନାରେ ସବୁ ନିଷ୍ପତ୍ତି ହେଲା, ମାଆକୁ ଖାଇବାକୁ ଦେବୁ ଆଉ ଚାଉଳ ଦେବୁ, ବଡ଼ ଝିଅକୁ ପଚାରିବନି କହିଲେ, ସାନ ଝିଅକୁ କହିଲେ ପଚାରିବନି, ଯଦି ଯିବୁ ତୁମକୁ ଗୁଣ୍ଡା ଲଗେଇକି ମାରିବୁ କହିଲା। ଗାଁ ଯେଉଁ ଥାନାରେ ସବୁ ଫାଇନାଲ୍ ହେଲା, ମାଆକୁ ଦେବ ଖାଇବାକୁ ଆଉ 1000 ଟଙ୍କା ଲେଖାଏଁ।
ଇନ୍ଦୁମତୀ ସାହୁ ମୋ ନାଁ, ବାପା ମାଆଙ୍କ ନାଁ ରୂପେଇ ସାହୁ। ବାପା 3 ବର୍ଷ ହେଲା ମଲେଣି। ମା ଏପଟ ସେପଟ ଭିକ ମାଗିଲା ଲେଖେ ବୁଲାଚାଲା କରିକି ଖାଉଥିଲା। ଶେଷକୁ ମୋ ପାଖରେ ଆସିକି ରହିଲା। ମୋର ତ ପରିସ୍ଥିତି, ମୋ ଶାଶୁଘର ଛାଡ଼ି ଦେଇଛନ୍ତି, ମୁଁ ଦୁଃଖ ଧନ୍ଦା କରିକି ଖାଉଥିଲି। ଏଇଠି ଏତେ 20-30 ହଜାର ଟଙ୍କା ଖର୍ଚ୍ଚ କଲେଣି, ତଥାପି ମା ଭଲ ହେଇପାରୁନି। ତାପରେ ମୋର ଆଉ ସଖ୍ୟ ନାହିଁ, ପୁଅମାନେ ପଚାରୁନାହାନ୍ତି। ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି ବା ଗୋଡ଼ ଭାଙ୍ଗି ଯାଇଛି।
ମୋର ପିଇସା ହେଉଛି ରୂପେଇ ସାହୁ। ତାଙ୍କର ଦୁଇ ପୁଅ ଦୁଇ ଝିଅ। ଦୀର୍ଘ ପିଇସା ମରିଗଲା ପରେ 3 ବର୍ଷ ହେଲା ପୁଅମାନେ ପଚାରୁନାହାନ୍ତି। ସିଏ ମୋ ଦ୍ୱାରେ ମଧ୍ୟ 5 ମାସ ଯାଇକି ସେ ରହିଛନ୍ତି, କିନ୍ତୁ ତାଙ୍କ ଘରଟିକି ସେ ଭଡ଼ା ଦେଇଦେଲେ। ଦେବା ଫଳରେ ସେ ଇଆଡ଼େ ସିଆଡ଼େ ବୁଲି ଲାଷ୍ଟ ଆସିକି ଝିଅ ଦ୍ୱାରେ ଆସିକି ପଡ଼ିଛନ୍ତି ଏବଂ ଏବେ 2 ମାସ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।